ମୁଁ ଗଣ୍ଡା ଅଳଙ୍କାର ମାଲିକର ପୁଅ ଦେବଦତ୍ତ ପଣ୍ଡା। ଦିନ 2ଟା ବେଳେ ସମସ୍ତେ ଉପସ୍ଥିତ ଥିଲୁ ଦୋକାନ ମଧ୍ୟ। ହଠାତ୍ ଦୁଇଟା ବାଇକରେ 4-5 ଜଣ ଲୋକ କଷ୍ଟମର କିଣିବା ହିସାବରେ ଆସି ଦୋକାନରେ ପହଞ୍ଚିଲେ। ମୁଁ ବାହାରେ ବି ଉପସ୍ଥିତ ଥିଲି, ଦୋକାନ ବାହାରେ ଥିଲି, ଉପସ୍ଥିତ ଥିଲି। ବସିକି ଅତର୍କିତ ବନ୍ଧୁକ ଦେଖେଇଲେ ଆଉ କାବୁ ବନ୍ଧୁକ ଦେଖେଇ ଆମକୁ ନିଶ୍ଚିତ ଆମର 3ଟା ମୋବାଇଲ, କକାଙ୍କ ମୋବାଇଲ, ସାନ ଭାଇର ମୋବାଇଲ ସବୁ ନେଇଗଲେ। ସବୁ ଅଳଙ୍କାରକୁ ଲୁଟ୍ କରି ବନ୍ଧୁକ ମୁନରେ ସବୁ ବ୍ୟାଗରେ ପୁରେଇ ବାହାରିକି ଯିବା ସମୟରେ ବହୁତ ଗୁଳି ଫାୟାରିଂ କଲେ। ବାହାରେ କିଛି ଲୋକ, ଆମେ ସବୁ ବାହାରେ ଛିଡ଼ା ହେଇଥିଲୁ। ସେମାନଙ୍କୁ ଆମ ଡ୍ରାଇଭର ଗୋଟେ ଲୋକକୁ ଗୋଡେଇକି ବିଦା କରିଦେଲା। ସେ ବାହାରେ ଯିଏ ବାଇକରେ ଥିଲା ସେ ବାହାରକୁ ପଳେଇଗଲା। ପଳେଇଗଲା ପରେ ଏମାନେ ଯିବାକୁ ବାଟ ନ ପାଇବାରୁ ଆଉ ଜଣଙ୍କ ବାଇକ୍ ନେଇକି ପଳଉଥିଲେ ଚଢେଇକି, ତାକୁ ଫାୟାରିଂ କରିଦେଲେ। ଫାୟାରିଂ କରି ତା ବାଇକଟା ନେଇଗଲେ। ଆଉ ଯୋଉ ଗୋଟେ ବାଇକ୍ ଥିଲା ସେମାନେ ନେଲେ। ସାନ ଭାଇ ଆସିକି ତାଙ୍କୁ ବାଇକରେ ଆଉ ଗୋଟେ ଗାଡ଼ିରେ ତାକୁ ଆକ୍ସିଡେଣ୍ଟ କରିବାରୁ ସେ ପଡିଗଲେ। ପଡିଗଲାରୁ ତାଙ୍କୁ କାବୁ କରାଗଲା। ଜଣେ ପୋଖରୀ ଭିତରୁ କାବୁ କରାହେଇକି ଅଣାହେଇଛି, ଆଉ ଜଣେ ରାସ୍ତାରୁ କାବୁ କରାହେଇଛି। ସେମାନଙ୍କ ପାଖରୁ ବନ୍ଧୁକ ଆଉ 3 ଜଣ ଯାକ ଜିନିଷପତ୍ର ନେଇକି ପଳେଇଗଲେ। ବ୍ୟାଗ ଯିଏ ଧରିଥିଲେ, ଯେ ବ୍ୟାଗ ନେଇଥିଲେ ଗୋଟେ ବାଇକରେ ପଳେଇଲା ଯେ ଆଉ ଗୋଟେ କୋଉଥିରେ ଗଲା ଜାଣିହଉନି। ଅତର୍କିତ ଭାବରେ ଚାରିଆଡୁ ଆସିଲେ ଲୋକ।
କେତେ ରାଉଣ୍ଡ କଣ
ଗୁଳି? ଅନ୍ୟାନ୍ୟ 5 ଜଣ ଫାୟାର କରିଛନ୍ତି, 6 ଜଣ, ମିନିମମ୍ 25 ରାଉଣ୍ଡ ଗୁଳି। ସମସ୍ତଙ୍କ ମାଉଜର ଗୁଳି ସରିଲା ପରେ ଯାଇକି ଏମାନଙ୍କୁ କାବୁ କରାଯାଉଛି। ବହୁତ ଗୁଳି ଫାୟାରିଂ କରିଛନ୍ତି।
ବର୍ତ୍ତମାନ ଯୋଉ ଗୁଳି ହେଇଛି କାହାର?
ଆମ କର୍ମଚାରୀ 2 ଜଣ ସିରିୟସ୍ ଅଛନ୍ତି, ଆଉ ଜଣେ ପବ୍ଲିକ ଯିଏ ଯାହାର ବାଇକ୍ ନେଇଯାଉଥିଲେ ଚଢେଇକି ରାସ୍ତାରୁ, ସେ ଲୋକଟି ଏକ୍ସପାୟାର୍ଡ କରିଗଲା ବୋଲି ଆମେ ଏବେ ଖବର ପାଉଛୁ। ବହୁତ ମର୍ମାହତ। ଆମର 2 ଜଣ ପିଲା ସିରିୟସ୍ ଅଛନ୍ତି, ସେମାନଙ୍କୁ ଭୁବନେଶ୍ୱର ଘରୋଇ ହସ୍ପିଟାଲ, ଆମିରି ହସ୍ପିଟାଲକୁ ନିଆଯାଉଛି। ପାଖାପାଖି ପହଞ୍ଚିବା ପାଇଁ ହେଇସାରିଲାଣି, ତାଙ୍କ ଅବସ୍ଥା ଜଣାପଡ଼ିବ। 2 ଜଣ
ଘଟଣାସ୍ଥଳରେ ବର୍ତ୍ତମାନ ଯୋଉ ଲୋକ
ଲୋକ ଅଛନ୍ତି ଘଟଣାସ୍ଥଳରେ ବହୁତ, ଯୋଉମାନଙ୍କର ମତ ହେଇଛି ପାଖ ଗାଁର ଲୋକ, ସେମାନଙ୍କର ଗାଁ ଲୋକ ଆସିଛନ୍ତି। ଆଉ ଯୋଉ ଗୋଟେ ଘଟଣା ଏମିତି ଘଟିଛି ବୋଲି ବହୁତ ଲୋକ ରୁଣ୍ଡ ହେଇଛନ୍ତି, ଅଛନ୍ତି। ଆଉ ପୋଲିସ ଅଛନ୍ତି। ଜଣେ ଡକାୟତକୁ ଯୋଉ କାବୁ କରାହେଇଥିଲା, ସେ ଆମ ଅଫିସ ଭିତରେ ତାକୁ ବନ୍ଦ କରାହେଇକି ରଖାହେଇଛି। ପୋଲିସ ସେମାନଙ୍କୁ ନେଇକି କଷ୍ଟଡିରେ ନେଇକି ଯିବ। ଯେହେତୁ ମବ ଲୋକମାନେ ଅଛନ୍ତି, ତାଙ୍କୁ କରିକି ନେଇକି ଯିବାକୁ ପଡିବ।
ଆଜ୍ଞା ଦେଖନ୍ତୁ, ଏଇଟା ହେଉଛି ପାଣିକୋଇଲି ବଜାର, ଯୋଉଠିକି ଏସ୍ପି ଅଫିସ ଅଛି, ଜିଲ୍ଲା ପୋଲିସ ମୁଖ୍ୟାଳୟ ପାଖରେ ଥାନା। କିନ୍ତୁ ସଶସ୍ତ୍ର ଡକାୟତ ମାନେ ଏଠି ଡକାୟତ କରୁଛନ୍ତି। ପ୍ରତିଦିନ ବାଇକ୍ ଚୋରି ହେଉଛି। ଆଇନ ଶୃଙ୍ଖଳା ଏକ ପ୍ରକାର ପାଣିକୋଇଲି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆଜି ଡକାୟତ ମାନେ ଆସିକି ଦୋକାନ ବନ୍ଦ ବେଳେ ଆକ୍ରମଣ ଲୁଟ୍ କରିବା ପାଇଁ ଉଦ୍ୟମ କରିଥିଲେ, ଫଳରେ ଗୁଳି ମାଡ଼ କରିଥିଲେ। 2 ଜଣଙ୍କୁ ସ୍ଥାନୀୟ ଲୋକମାନେ ଧରିଛନ୍ତି, ବନ୍ଧୁକ ଜବତ ହେଇଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି ଏବଂ ଏସ୍ପି ବୁଝାସୁଝା କଲା ପରେ ବି ଉତ୍ତ୍ୟକ୍ତ ଲୋକ ବୁଝିନଥିଲେ, ଯାହାଫଳରେ କି ବର୍ତ୍ତମାନ କେନ୍ଦ୍ରାଞ୍ଚଳ ଡିଆଇଜି ଚରଣ ସିଂ ମୀନା ଆସିକି ଏଠି ପହଞ୍ଚିଛନ୍ତି। ତଥାପି ଲୋକମାନେ ବୁଝିନାହାନ୍ତି। ଜଣଙ୍କୁ ଧରା ହେଇକି ମେଡିକାଲ ପଠା ହେଇଛି, ଆଉ ଜଣେ ଏଇଠି ଏଇ ପାଖରେ ରଖା ହେଇଛି, ତାକୁ ସଟର ପକା ହେଇ ରଖା।
ମେଡିକାଲ ପୋଲିସ ବାଲା ଆଗେ ମୋ ଭାଇଟାକୁ ମେଡିକାଲରେ ପହଞ୍ଚି ବୋଲି କେହି ବୁଝିଛନ୍ତି କି? ଆଗେ ଆଇଲେ ଚୋରଟାକୁ ନେଇଯିବୁ, ଘରେ ପୁରେଇ ଦେବୁ। ଆମ କଣ ଏଇ ସରକାର? ଗୋଟେ ମୋ ଭାଇ ସେନ୍ସ ଆଉନି, କଟକ ଗଲା ପହଞ୍ଚେ ସେନ୍ସ ନାହିଁ। ଗୋଟେ ଦି ଜଣ ପଡିଛନ୍ତି। ଆମର ଏ ସରକାରର ସେନ୍ସ ଗୋଟେ ପୋଲିସ ବାଲା ପଠେଇଲେ କି? ଗୋଟେ ଦି ଜଣ ପେସେଣ୍ଟ ପଡୁଛନ୍ତି, ଗୋଟେ ପୋଲିସ ବାଲା ପଠେଇଲେ କି? ଯା ଦେଖ ତାର କଣ ହଉଛି କି, ତା ଅଧା ମର ବାଟରେ ମାରି ଦେଇଥାନ୍ତେ। ସେ ସାକ୍ଷୀ ଦେବା ପାଇଁ, ସେ ଲୋକ ଯଦି ଧରା ପଡିଯିବ, ସାକ୍ଷୀ ଦେବା ପାଇଁ ପଠେଇଲେ କି? ଆଗେ ଚୋରକୁ ନେଇକି ଘରେ ପୁରେଇ ଦଉଛନ୍ତି। ଏଇ ଆମ ସରକାର। ମୋ ଭାଇ ବଞ୍ଚିବା ଦରକାର, ନହେଲେ ଭାଇ ଯଦି ମଲା ଏ ଭାଇ ମରିବ, ଇଏ ସରା ମରିବ। ଆଉ କୋର୍ଟ ଫୋର୍ଟ ନାହିଁ। କୋର୍ଟ କଣ, କୋର୍ଟ ବେଲରେ ପଳେଇ ଆସିବ। ଓଡିଶାରେ କଣ ଗଲାଣି କି? ଆପଣ ସବୁଦିନ ହଉଛି। ଆକୁ ସ୍ପଟ ଡେଟ୍ ନ୍ୟାୟ ଜନତା ଗୋଟେ ସମ୍ବିଧାନ ଅଛି, ଜନତା ଗୋଟେ ଫାଇନାଲ କରିପାରିବେ, ଜାଣିଛନ୍ତି ତ? ଏଇ ଜନତା ଏଇଠି ବସିବ, ଏଇଠି କୋର୍ଟ ବସିବ, ସ୍ପଟ ଡେଟ୍ ତାକୁ ଇଏ ହବ।
ଆପଣଙ୍କୁ ଲାଗୁଛି ଏଠି ଆପଣଙ୍କୁ ନ୍ୟାୟ ମିଳିବ?
ଏଠି ମିଳିବନି, ମିଳିବନି। ଆମେ କେହି ସଟର ଶୁଣନ୍ତୁ, ଚୋର ଅଛି ବୋଲି, ଚୋର ଅଛି ବୋଲି କେହି ଆଟାକ୍ କରିଛୁ କି? କାହିଁକି ଚୋରକୁ ନବାକୁ ଚାହୁଁଛନ୍ତି? ଆମେ କେହି ଆଟାକ୍ କରିଛୁ କି? ଆଟାକ୍ କରିନୁ। ଆଗେ କାହିଁ ଚୋରକୁ ନେଇ ଯାଉଛନ୍ତି? କିଛି ଆଟାକ୍ କରିଥାନ୍ତୁ, କେମିତି କଣ ହେଇଥାନ୍ତା, ଚୋରକୁ ନେଇଥାନ୍ତେ। ମେଡିକାଲରେ ଲୋକ ବସିନା, ଆଗେ ପୋଲିସ ବାଲା ଚୋରକୁ ନେଇଯିବେ। ଓଡିଶାରେ କେତେ କେସ୍ ହଉଛି, କେତେ ଧରିକି ଗଲାଣି, ଏଇଟାକୁ ନେଇ ସବୁ ଛାଡି। ହଁ, ଏଇ ସରକାର ଗୋଟେ କଂଗ୍ରେସ ଗୋଟେ ପାଇଲେ ଫାୟାରିଂ ହେଇଛି, କଂଗ୍ରେସ ଗୋଟେ ପାଇଲେ କି? ଏଟା ନିଅ, ଏଠି ତାକୁ ବାଟରେ ଆହୁରି ମାରି ଦେଇଥାନ୍ତେ, ଯଦି ବାଟରେ ଆହୁରି ମାରିଥାନ୍ତେ। ଗୋଟେ କନେଷ୍ଟବଳ ବଟେଇ ପାଇଲେ କି? ଗୋଟେ ଗଭର୍ଣ୍ଣମେଣ୍ଟ ବଟେଇ ପାଇଲେ?
ଆମେ ଧର ଦି ଜଣ ପାଖରେ 2ଟା 20 2:30ଟା ପର୍ଯ୍ୟନ୍ତ ଥାନା।
ଲୋକକୁ ଆମେ ଗାଡ଼ିରେ ବସାଇ ତାଙ୍କୁ ଗୋଟେ ଗାଡ଼ି ଖୋଜିଲା ପରେ ଖୋଜି ନେଇ ବସାଇ କଟକରୁ ଏମ୍ସ ମେଡିକାଲ, ଏତେ ମେଡିକାଲ ଫାଙ୍କା ଅଛି, କହୁନାହାନ୍ତି ଏସପି କିଏ ଡିଏସପି କିଏ ଆଇଆଇସି କହୁନ ଯାଇକି ପହଞ୍ଚି ପାରିଲେ କି ମେଡିକାଲ ଯାଇକି?
ଭାଇ ମଲା,
ଏତେ ଆମ ଲୋକ କଣ ଅଛି, ସୁବିଧା ହେଲା କି ଅସୁବିଧା ହେଲା କି, ପହଞ୍ଚି ତା ଚିକିତ୍ସା କରିପାରିଲେନି କି? ଆଗେ ଚୋର କତି ଦଉଛନ୍ତି। ଆମେ ଆଇନ ପଛା, ଆଇନ ପିଲା ପଛା, ଆଇନ ହିସାବରେ ଚୋର ପାଇଁ ଯା, ଚୋର ପାଇଁ ଯାଇଆ। ଆଜି ତାର ତିନିଟା ପରିବାର ନଷ୍ଟ ହେଇଗଲା, ତିନିଟା ପରିବାର ସମସ୍ତ ହାରିବା ଚାଲେ ତମେ ଆହୁରି ତିନିଟା ପରିବାର ନଷ୍ଟ ହେଇଗଲା।
ମୋ ନାଁ ପ୍ରିୟବ୍ରତ ଦଳେଇ, ମୋ ଭାଇଙ୍କ ନାଁ ନୀଳମାଧବ ପଣ୍ଡା, ଯେ ସେ ଇଲେକ୍ଟ୍ରିକ ଅଫିସରେ ଗାଡି ଡ୍ରାଇଭିଂ କରନ୍ତି। ତ ସେ ଏପଟେ ଯେତେବେଳେ ଗୁଳି ଫାୟାରିଂ ହେଲା, ତ ସେ ସେଇପଟେ ଯାଉଥିଲେ, ତ ସେ ତାର ବି କିଛି କରିନଥିଲେ, ସେମାନେ ତାକୁ ଅଟକେଇକି ତାକୁ ଗୁଳି ମାରିଲେ। ତ ତାର ଏଥିରେ ଭୁଲ ନାହିଁ। ତ ପୋଲିସ ପ୍ରଶାସନ ଆସିଛି କେବଳ ଚୋର ମାନଙ୍କୁ ନବାକୁ। ତ ମୋ ଭାଇ ସେଠି ମେଡିକାଲରେ ବଞ୍ଚିଛି କି ମରିଛି, ପୋଲିସ ବାଲା ଯାଇନାହାନ୍ତି ଟିକେ ଦେଖା କରିବାକୁ।
ଏଠି ପୋଲିସ ସବୁ ତାଙ୍କ ସପୋର୍ଟରେ
ମୋ ଭାଇଙ୍କ ନାଁ ନୀଳମାଧବ ପଣ୍ଡା।
ତାକୁ ଛାଡ଼ି ଦଉଛନ୍ତି।
ଘଟଣା କେମିତି କଣ ଘଟିଲା, ଆମେ ତ ସ୍ପଟ ଉପରେ ନଥିଲୁ। ତ ସେ ସେପଟେ ଇଲେକ୍ଟ୍ରିକ ଅଫିସ ଗାଡି ଚଲାଉଛି। ମୁଁ ଶୁଣିବାକୁ ପାଇଲି ଯେ ଘରେ ଥିଲି କି ଫୋନ ଆସିଲା କି ତୋ ଭାଇ ଉପରୁ ଗୁଳି ମାଡ଼ ହେଇଛି। ତ ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲା ବେଳକୁ, ପଚାରିଲା ବେଳକୁ ଫୋନ କରିକି କି ସେ ଡେଥ୍ ହେଇସାରିଲାଣି, ସେ ଟାଉନ ମେଡିକାଲରେ ବର୍ତ୍ତମାନ ଅଛି। ତ ବର୍ତ୍ତମାନ ଆମେ ଆସିକି ଏଠି ପହଞ୍ଚିଲା ବେଳକୁ ପୋଲିସ ବାଲା ଚୋରକୁ ଅଟକେଇଛନ୍ତି। ଚୋରକୁ ସେଫ୍ଟିରେ ନେଇକି ଯିବେ ବୋଲି, ପୋଲିସ ପ୍ରୋଟେକ୍ସନରେ ନେଇକି ଯିବେ ବୋଲି ରଖିଛନ୍ତି ଗାଡି, କିନ୍ତୁ ମୋ ଭାଇ କତିକି ପୋଲିସ ପ୍ରଶାସନ ଯାଇପାରିଲା ନାହିଁ। ଦାବି ଚାହୁଁଛୁ, ଆମେ ନ୍ୟାୟ ଚାହୁଁଛୁ, ମୋ ଭାଇର ନ୍ୟାୟ ଚାହୁଁଛୁ। ଖାଲି ମୋ ଭାଇର ନୁହଁ, ସମସ୍ତଙ୍କର ନ୍ୟାୟ ଚାହୁଁଛୁ। ହଁ, ତାକୁ ଆମ ସାମ୍ନାକୁ ଟିକେ ଆଣିକି ଦେଖାନ୍ତୁ। ଆମେ ପୋଲିସ ବାଲାକୁ ବି କହୁଛୁ ସେ ଫେରିକି ପଳାନ୍ତୁ। ଆମେ ତାର କଣ କରିବୁ ଆମେ ଏଇଠି ଜାଣିଛୁ। ପୋଲିସ ବାଲାଙ୍କୁ କହୁଛୁ ପଳାଅ। ଆମେ ତାକୁ, ତମେ ଯୋଉ କହୁଛ ଫାଶୀ ଦବ, ଆମେ ଏଇଠି ଫାଶୀ ଦେଇଦବୁ। ଫାଶୀ ଦେଲା ପରେ ଆମେ ନିଜେ ସରେଣ୍ଡର କରିବୁ। ପୋଲିସ ବାଲାଙ୍କୁ କହୁଛୁ ପଳାଅ। ପୋଲିସ ବାଲା କେବଳ ହେଲମେଟ ଚେକିଂ ଗୋରୁ ଗାଡିରୁ ପଇସା।
ଧରା ପଡ଼ିଛି। ମୁଁ ଲୋକମାନଙ୍କୁ କହିବେ ପ୍ରଥମ ଥର ପ୍ଲିଜ୍ କୋଅପରେଟ୍ କରିବେ, ତାକି ଆମର ତଦନ୍ତ ସାଙ୍ଗେ ସାଙ୍ଗେ ଆମେ ଯୋଉ ମେନ୍ ଆକ୍ୟୁଜ୍ ମାନଙ୍କୁ ଆମେ ଧରିପାରିବୁ। ପ୍ଲିଜ୍ ଆମ ଲୋକକୁ ବି ଆମେ ଇଏ କରିବୁ, ଅପିଲ କରିବୁ ଟିକେ ଆମକୁ ସାହାଯ୍ୟ କରିବେ। ସାଇଣ୍ଟିଫିକ୍ ଟିମ୍ ବି ସ୍ପଟରେ ପହଞ୍ଚି ସାରିଛି और ये जो अपन ये अनଭେରିଫାଇଡ କହନ୍ତୁ ନାହିଁ, जो भी अच्छी ଇନଫର୍ମେସନ ଆପଣ ସାଙ୍ଗେ ସେୟାର କିଏ।
ସାର୍, କେତେ ଜଣ ଆସିଥିଲେ, କେତେ ରାଉଣ୍ଡ?